ରାତିରେ ଶୋଇବା ପୂର୍ବରୁ ଏପରି ଖାଦ୍ୟ ଖାଉଥିଲେ ସାବଧାନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆମେ ଶୋଇବା ପୂର୍ବରୁ ଖାଦ୍ୟ ଖାଇଥାଉ, ହେଲେ ଆମେ କିଛି ଏଭଳି ଖାଦ୍ୟ ମଧ୍ୟ ଖାଇଥାଉ ଯାହା ଆମ ଶରୀରକୁ କ୍ଷତି କରିଥାଏ, ଯେପରି କଫି କିମ୍ବା ଚା। ଏଥିରେ ଥିବା କ୍ୟାଫିନ୍ ନିଦ୍ରାକୁ ରୋକିଥାଏ। ଠିକ୍ ସେହିପରି ଚକୋଲେଟ୍, ଯାହା ଶରୀରରେ ଉତ୍ତେଜନା ବଢ଼ାଇଥାଏ, ଯାହା ଆମକୁ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରେ। ସେହିଭଳି ଛଣା ଖାଦ୍ୟ ଖାଇଲେ ଏହା ହଜମ ହେବା ପାଇଁ ଅଧିକ ସମୟ ଲାଗିଥାଏ, ଫଳରେ ରାତ୍ରିରେ ଭଲ ଭାବରେ ନିଦ୍ରା ହୁଏ ନାହିଁ। ଠିକ୍ ସେହିପରି ମସଲାଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ହଜମ ପ୍ରକ୍ରିୟା ମନ୍ଥର ହୋଇଥାଏ। ଏମିତିକି କିଛି ମଣିଷ ମଦ୍ୟପାନ କରିଥାନ୍ତି ଶୋଇବା ପୂର୍ବରୁ, ହେଲେ ମଦରେ ଥିବା ମେଲାଟୋନିନ୍ ଶରୀରର ଉତ୍ପାଦନକୁ ବାଧା ଦିଏ, ଯାହାଫଳରେ ଶରୀରରେ କ୍ଷତି କରିଥାଏ। ଏଣୁ ରାତ୍ରିରେ ଶୋଇବା ପୂର୍ବରୁ ମଦ୍ୟପାନ କରିବା ଉଚିତ ନୁହେଁ। ଠିକ୍ ସେହିପରି କିଛି ଲୋକ ମିଠା ଖାଇବାକୁ ପସନ୍ଦ କରିଥାନ୍ତି, ଯାହାଦ୍ୱାରା ଏଥିରେ ଥିବା ଇନ୍ସୁଲିନ୍ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୁଏ। ଏଣୁ ରାତ୍ରିରେ ଏସବୁ ଖାଦ୍ୟ ଶୋଇବା ପୂର୍ବରୁ ଖାଇବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।